କଟକ ଜିଲ୍ଲା ସାଲେପୁର ବ୍ଲକ କିଷନାପୁର ଗ୍ରାମରେ ପ୍ରଭୁ ଚାଟେଶ୍ୱରଙ୍କ ଦୋଳମେଳଣ ଦଶମୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ଶେଷ ହୁଏ। ପ୍ରଥମ ଦିନ ନିର୍ଦ୍ଦିଷ୍ଟ ଭୋଗ ମଣ୍ଡପରେ ଭୋଗ ଖାଆନ୍ତି। ଦ୍ୱିତୀୟ ଦିନ ଦୁଇଟି ମଣ୍ଡପରେ ଭୋଗ ଖାଆନ୍ତି। ତୃତୀୟ ଦିନ ସେହି ମଣ୍ଡପରେ ଭୋଗ ଖାଇ ସଉରି ଗ୍ରାମ ପ୍ରଭୁଙ୍କ ଶ୍ୱଶୁର ଘରକୁ ମହାଦେବଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମା ପାର୍ବତୀ ରୋଷଣୀ ଶୋଭାଯାତ୍ରାରେ ଯାଇ ସକାଳୁ ପହଞ୍ଚି ଗୋଟିଏ ମଣ୍ଡପରେ ଭୋଗ ଖାଇ ମନ୍ଦିରକୁ ଫେରନ୍ତି। ସେହିଦିନ ରାତିରେ 42 ଖଣ୍ଡ ମୌଜାରୁ ବିମାନମାନେ ରାତି ସାରା ପ୍ରସେସନ କରି ସକାଳ ସୁଦ୍ଧା ସମସ୍ତ ବିମାନ ଚାଚିରି ନିଜ ନିଜ ସ୍ଥାନରେ ବସିଥାନ୍ତି। ଦିନ 2ଟା ସମୟରେ ମନ୍ଦିରରୁ ଚାଚିରି ଭୋଗ ଲାଗିଲା ପରେ ସମସ୍ତ ବିମାନ ଧୀରେ ଧୀରେ ନିଜ ନିଜ ଗ୍ରାମକୁ ପ୍ରସ୍ଥାନ କରନ୍ତି। ଅପରାହ୍ନ 5 ଘଟିକା ପରେ ମନ୍ଦିରର ପାଞ୍ଚ ଗୋଟି ବିମାନ ମେଣ୍ଢା କୁଡ଼ିଆ ପୋଡ଼ିବାକୁ ଯାଆନ୍ତି। ମେଣ୍ଢା କୁଡ଼ିଆ ପୋଡ଼ି ଆସିବା ସମୟରେ ହଜାର ହଜାର ଭକ୍ତ ପଡ଼ିଆ ପାଖରୁ ଦୋଳମଣ୍ଡପ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଆଲିଆ ପଡ଼ିଥାନ୍ତି। ନିଜ ନିଜର ମାନସିକକାରୀ ପାଞ୍ଚଟି ବିମାନରେ ପ୍ରଭୁ ଭକ୍ତଙ୍କ କାନ୍ଧରେ ରହି ଅଳିଆ ପଡ଼ିଥିବା ଭକ୍ତଙ୍କ ଉପରେ ଜଣକ ପରେ ଜଣେ ଡେଇଁ ଡେଇଁ ତିନିଥର ପରିକ୍ରମା କରିଥାନ୍ତି। ପ୍ରଭୁଙ୍କ କୃପାରୁ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ତାପରେ ଦୋଳମଣ୍ଡପ ପାଖରେ ସମସ୍ତ ପାଞ୍ଚଟି ବିମାନ ରହି ବସନ୍ତ ପଞ୍ଚମୀ ଗୀତ ଶୁଣିଲା ପରେ ହୋଲି ଖେଳନ୍ତି ଠାକୁର। ହୋଲି ଖେଳି ସାରିବା ପରେ ସମସ୍ତ ବିମାନ ମନ୍ଦିରକୁ ଯାଆନ୍ତି। ରାତି 8 ଘଟିକା ସମୟରେ ଦୋଳମଣ୍ଡପକୁ ଆସନ୍ତି। ଝୁଲଣ ହେବା ସହ ନୂତନ ପାଞ୍ଜି ପାଠ କରାଯାଏ। ତାପରେ ମନ୍ଦିରକୁ ଯାଇ 7 ଥର ମନ୍ଦିର ପରିକ୍ରମା କରି ଆସ୍ଥାନକୁ ବିଜେ ହୁଅନ୍ତି। ହୋଲି ଦିନ ମନ୍ଦିର ସମ୍ପୂର୍ଣ୍ଣ ଶୋଧନ ହେବା ସହ ଠାକୁରମାନଙ୍କୁ ଯମୁନା ସ୍ନାନ କରାଯାଇ ପୂର୍ବପରି ନୀତିକାନ୍ତି ଆରମ୍ଭ କରାଯାଏ। କଟକ ସାଲେପୁରରୁ ସୟଦ ମୁଜିବୁଲ୍ଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜ୍ଞା, ବର୍ତ୍ତମାନ ଓଡ଼ିଶାର କଟକ ଜିଲ୍ଲାର ସାଲେପୁର ନିକଟସ୍ଥ କୃଷ୍ଣପୁର ଗ୍ରାମରେ ଥିବା ଐତିହାସିକ ଶୈବପୀଠ ଶ୍ରୀ ଶ୍ରୀ ଚାଟେଶ୍ୱର ମହାଦେବଙ୍କର ଦୋଳ ମହୋତ୍ସବ, ଦୋଳ ମେଲଣ 2025 ମସିହା ଚାଲୁ ରହିଛି। ଏହି ଚାଟେଶ୍ୱର ମହାଦେବଙ୍କର ଦୋଳ ମହୋତ୍ସବ ଫଗୁ ଦଶମୀ ଦିନଠାରୁ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ଦୋଳ ପୂର୍ଣ୍ଣମୀରେ ଏହା ସମାପନ ହେବ। ଆଜି ସନ୍ଧ୍ୟାରେ ଚନ୍ଦ୍ରଶେଖର ପାର୍ବତୀ ଏବଂ ରାଧାକୃଷ୍ଣ ଉଭୟ ବିମାନରେ, ମୋର ପଶ୍ଚାତ ପଟରେ ଆପଣ ଦେଖିପାରୁଥିବେ, ଦୁଇଟି ବଡ଼ ବିମାନରେ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ଆମର ଚାଟେଶ୍ୱର ସ୍ଥାନପତି। ତେଣୁ ଚାଟେଶ୍ୱର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ପାର୍ବତୀ ଏବଂ ମା ଶ୍ରୀରାଧା, ପ୍ରଭୁ ଶ୍ରୀକୃଷ୍ଣ ବିଦ୍ୟମାନ ହୋଇଛନ୍ତି ବିମାନ। ଏହି ଦୋଳଯାତ୍ରା କାଲି, ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଚାଲୁ ରହିବ। ଅପରାହ୍ନରେ ସମସ୍ତ ଏଠିକି ନିମନ୍ତ୍ରିତ ଆସିଥିବା ଅନ୍ୟାନ୍ୟ ବିମାନମାନେ, ଅନ୍ୟାନ୍ୟ ଦେବତାମାନେ ନିଜ ନିଜ ଜାଗାକୁ ଫେରିଯିବେ ଏବଂ ପରେ ଚାଟେଶ୍ୱର ଯିବେ, ମେଣ୍ଢାକୁଡ଼ିଆ ପଡ଼ିବେ। ମେଣ୍ଢାକୁଡ଼ିଆ ପଡ଼ି ଭକ୍ତମାନଙ୍କୁ ସେ ତାଙ୍କର କଲ୍ୟାଣ କରିବେ, ମାନସିକ ପୂର୍ଣ୍ଣ କରିବେ। ଚାଟେଶ୍ୱର ମହାପ୍ରଭୁ ଭକ୍ତମାନଙ୍କ ଉପରେ ଡେଇଁ ଡେଇଁକି ଆସିବେ। ମେଣ୍ଢାକୁଡ଼ିଆ ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ଦୋଳ ମଣ୍ଡପରେ ଦୋଳ ପାଞ୍ଜି ପାଠ ଏବଂ ତାପରେ ଚତୁଃପାର୍ଶ୍ୱରେ ସାତ ଘେରା ବୁଲି ମେଲଣ ରାଜ ଚାଟେଶ୍ୱରଙ୍କ ସମାପନ ହେବ। ତା ପରଦିନ ହୋଲି ଦିନ ମହାପ୍ରଭୁଙ୍କର ଯମୁନା ସ୍ନାନ କରାଯିବ। ଯମୁନା ସ୍ନାନ କଲା ପରେ ମହାପ୍ରଭୁଙ୍କର ପୁଣି ଦୈନନ୍ଦିନର ନୀତିକାନ୍ତି ସୁଚାରୁ ରୂପେ ଚାଲୁ ରହି ଚାଲୁ ଭକ୍ତମାନଙ୍କ ପାଇଁ ଦର୍ଶନ ଚାଲୁ ରହିବ। ଚାଟେଶ୍ୱର ମହାଦେବଙ୍କର ଦୋଳ ମେଲଣକୁ ସମସ୍ତେ ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ, ମହାପ୍ରଭୁଙ୍କର କଲ୍ୟାଣ ନିଅନ୍ତୁ, ଏତିକି କହୁଛି ମହାପ୍ରଭୁ ଚାଟେଶ୍ୱରଙ୍କର ଆଦ୍ୟ ସେବକ ତୁଷାରକାନ୍ତ ମହାନ୍ତି, କୃଷ୍ଣାପୁର, ଓଡ଼ିଶା। ନମସ୍କାର। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ମୋ ନାଁ ଦୀପ୍ତିମୟୀ ସ୍ୱାଇଁ। ମୁଁ ଗାଁର ଝିଅ। ଆଉ ଏ ଦୋଳ ପୂର୍ଣ୍ଣିମାରେ ଅଦିଆ ପଡ଼ନ୍ତି, ମେଣ୍ଢା ପୋଡ଼ା ପଡ଼େ। ତ ବହୁତ ଗାଁ ପାଖ ଲୋକ ବି ଆସନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ, ଅଦିଆ ପଡ଼ନ୍ତି।
ପରିଚୟଟା ଦିଅ, କ'ଣ ପାଇଁ ଆସିଛ?
ମୋ ନାଁ ହେଲା ସାଗରିକା ପତି। ମୁଁ ପୂର୍ବତନ ସମିତି ସଭ୍ୟା। ମୁଁ ସଉରିର ବାସିନ୍ଦା। ଠାକୁରଙ୍କ ପାଖକୁ ଆସିଥିଲୁ। ଆମ ଠାକୁରଙ୍କର ଦୋଳ ପୂର୍ଣ୍ଣମୀ ଯାତ୍ରା ପୁରା ପ୍ରସିଦ୍ଧ ଆମର ଏଠି। ଦୋଳ ପୂର୍ଣ୍ଣମୀ ଠାକୁରଙ୍କର ଯାତ୍ରା। ମୁଁ ଆସିଥିଲୁ ଏମିତି ଠାକୁରଙ୍କୁ ଦର୍ଶନ କରିକି। ବୁଲିବା ପାଇଁ।